ସ୍ୱାଗତ। ଏବେ ମୁଁ ଗ୍ରାଇଣ୍ଡରରେ ଚାଉଳକୁ ଗୁଣ୍ଡ କରିକି ଚୁନା ବାହାର କରୁଛି ଆରିସାପିଠା କରିବା ପାଇଁ। ଆରିସାପିଠା କରିବା ପାଇଁ ମୁଁ କାଲିଠୁ ଚାଉଳକୁ ବତୁରେଇ ଦେଇଥିଲି। ସକାଳୁ ଭଲ ଭାବରେ ବତୁରି ଯାଇଥିଲା, ତାକୁ ଛାଣି ନେଲି। ଛାଣିଲା ପରେ ଯେଉଁ ଅଳ୍ପ ଅଳ୍ପ ପାଣି ରହିଯାଇଥିଲା, ଗୋଟେ ଶୁଖିଲା ଗାମୁଛା ପାରିକି ତାକୁ ଚାଉଳକୁ ଭଲ ଭାବରେ ଖେଳେଇ ଦେଇଥିଲି। କିଛି ସମୟ ପରେ ଚାଉଳରୁ ପାଣି ମଧ୍ୟ ପୁରା ଛାଡ଼ିଗଲା। ଆଉ ଏବେ ଗୁଣ୍ଡ କରୁଛି। ଗୁଣ୍ଡ ହେଇସାରିଲା ପରେ ଆରିସାପିଠା କରିବି। ମୁଁ ଯେଉଁ ଘରେ ଆମର ଯେମିତି ଜନ୍ତୁଣି ପାଗରେ ଆରିସାପିଠା ହୁଏ, ମୁଁ ସେଇଭଳି ହିଁ କରିବି, ମୋ ବୋଉ ଆଉ ଜେଜେମା ଯେମିତି କରନ୍ତି। ଏବେ ତ ବିନା ପାଗରେ ବି ଆରିସାପିଠା ହେଉଛି। ମୁଁ ବି କରିଛି 2-3 ଥର, କିନ୍ତୁ ତାର ଟେଷ୍ଟ ମୋତେ ଭଲ ଲାଗେନି। ଜନ୍ତୁଣି ପାଗରେ ଯେଉଁ ଆରିସାପିଠା ହୁଏ, ମୋତେ ତାର ଟେଷ୍ଟ ଭଲ ଲାଗେ। ମୁଁ ଆଜି ଆରିସାପିଠା କରିନଥାନ୍ତି। ମାଣବସାକୁ ଯେଉଁ ପିଠାପଣା କରିଥିଲି, ମୋ ପଡ଼ୋଶୀମାନଙ୍କୁ କିଛି ଦେଇନଥିଲି, ସେଥିପାଇଁ ଆରିସାପିଠା ଆଜି କରୁଛି। ଆଉ ଭିଡ଼ିଓରେ ବି ତ ମୁଁ କୌଣସି ରେସିପି ସେୟାର କରିନଥିଲି ମାଣବସାର, ତ ସେଥିପାଇଁ ଦୁଇଟି ଯାକ କାମ ଏକାଳେ ମଧ୍ୟ ହେଇଯିବ। ଆଉ ଯେଉଁମାନଙ୍କୁ ନ ଆସିଛି ଆରିସାପିଠା, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ, ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ ଆଉ ଘରେ ଟ୍ରାଏ କରିବେ। ଟ୍ରାଏ କରିକି କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏବେ ମୁଁ ଚାଉଳ ସବୁ ଯାକ ଗୁଣ୍ଡ କରିକି ଏମିତି ଚୁନା ବାହାର କରିବି। ତ କିଛି ସମୟ ପରେ ଆପଣମାନଙ୍କୁ ମୁଁ ଆରିସାପିଠା କରିକି ଦେଖେଇବି। ଫ୍ରେଣ୍ଡସ୍, ଏବେ ମୁଁ ଆରିସା ପିଠାର ଜନ୍ତୁଣି ତିଆରି କରିବି। ଗ୍ୟାସ୍କୁ ଅନ୍ କରିଦେଇଛି ଆଉ କଡ଼େଇ ବସେଇ ନେଇଛି। ସେଥିରେ ମୁଁ 250 ଗ୍ରାମ ଗୁଡ଼ ଦେଇଛି, ଅଳ୍ପ ଟିକେ ପାଣି ଦେଇଦେଲି। ଆପଣ ଯଦି ଘରେ କରୁଛନ୍ତି, ତେବେ ଠିକ୍ ମେଜରମେଣ୍ଟ ଜାଣିବାକୁ ଚାହୁଁଛନ୍ତି, ତେବେ 250 ଗ୍ରାମ ଯଦି ଗୁଡ଼ ନେଉଛନ୍ତି, 500 ଗ୍ରାମ ଆପଣ ଚାଉଳ ବତୁରାଇବାକୁ ପଡ଼ିବ। ଦେଖନ୍ତୁ, ଏବେ ମୋର ଗୁଡ଼ ମେଲ୍ଟ ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି ମଧ୍ୟ ଚେକ୍ କରିକି। ଚେକ୍ କରିବା ପାଇଁ ମୁଁ ଗିନାରେ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ସେ ଗୁଡ଼ରୁ ଟିକେ ପକାଇ ଦେଉଛି। ପକାଇଦେଲା ପରେ ଦେଖନ୍ତୁ, ଇଠା ଟାଇପ୍ର ଗୁଡ଼ ହେଇଯିବ। ତ ଏବେ ମୋର ଗୁଡ଼ ପାଗ ଠିକ୍ ଅଛି ଚୁନା ପକାଇବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଉ ସେଥିରେ 2 ମୁଠା ଚୁନାକୁ ପକାଇକି ଏମିତି ପିଠା ପାତିଆରେ ଗୁଡ଼ ପାଗ ସହିତ ମିଶାଇ ଦେଉଛି। ଏଇଭଳି ସବୁ ଚୁନାକୁ ପକାଇକି ପିଠା ପାତିଆରେ ମୁଁ ମିଶାଇ ନେବି। ଆପଣ ଯଦି ଘରେ ଆରିସାପିଠା ତିଆରି କରୁଛନ୍ତି, ତେବେ ଯେଉଁଦିନ ଆପଣ ଚୁନା ତିଆରି କରିବେ, ସେଇଦିନ ହିଁ ଆରିସାପିଠା ତିଆରି କଲେ ଭଲ ହୁଏ। ଏବେ ମୁଁ ସବୁ ଚୁନାକୁ ପକାଇ ସାରିଲିଣି ଆଉ ଭଲ ଭାବରେ ମିଶାଇ ଦେଉଛି। ଆଉ ଦେଖନ୍ତୁ, ଜନ୍ତୁଣି ବି ଗାଢ଼ା ହେଇ ଆସିଲାଣି। ଏଇଭଳି ହିଁ ଜନ୍ତୁଣି ରହିବ। ତ ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିନେଉଛି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତା ପର ପ୍ରୋସେସ୍ଟି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏବେ ରିଫାଇନ୍ ତେଲ ଟିକେ ନେଇଛି ଆଉ ପ୍ଲେଟ୍ରେ ଲଗେଇ ଦେଉଛି ଏଇଭଳି। ତା ଉପରେ ରାଶି ଏମିତି ଦେଇଦେଉଛି। ତାପରେ ହାତରେ ଟିକେ ତେଲ ଲଗେଇକି ଗୋଲ ଗୋଲ କରିକି ପିଠା ତିଆରି କରିବି। ଦେଖନ୍ତୁ, ଏଇଭଳି ମୁଁ ଆଉ 2 3ଟି କରିକି ଆପଣମାନଙ୍କୁ ଦେଖେଇ ଦେଉଛି ମଧ୍ୟ। ମୁଁ ଏଇଭଳି କରେ। ଦେଖନ୍ତୁ, 10-12ଟି ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଛାଣିକି ମଧ୍ୟ ଦେଖେଇ ଦେଉଛି। ତେଲ ଆଗରୁ ଗରମ କରିଦେଇଥିଲି ଗ୍ୟାସ୍ରେ। ଦେଖନ୍ତୁ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ, ତ ପିଠାଟା ଭଲ ହେବ।
ମୋ ନାଁ କ'ଣ? ତୋ ନାଁ ଅଛି ମୁଁ।
ଦେଖନ୍ତୁ, ଟିକେ ଏପଟ ସେପଟ କରିକି ଲେଉଟେଇ ଦେବି। ପିଠା ହେଇ ଆସିଲାଣି, ଆପଣ କଲର୍ରୁ ବି ଜାଣିପାରୁଥିବେ।
ଛାଣି ନେବି ପିଠାକୁ। ତ ପିଠାରେ ଟିକେ ତେଲ ରହିଯାଉଛି, ସେଥିପାଇଁ ଜାଲି ଚଟୁରେ ରଖିକି ପିଠା ପାତିଆ ଟିକେ ଚାପିକି ବାସ୍ ବାହାର କରିନେଉଛି। ସେଇଭଳି ଆଉ 4-5ଟି କରିନେବି। ଏବେ ରାଶି ଯେଉଁ ଆରିସା ପିଠା ଉପରେ ଅଛି, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇଲା ବେଳେ ମଧ୍ୟ ବହୁତ ଟେଷ୍ଟ ଆସେ ରାଶି ପାଇଁ ଆରିସା ପିଠାଟା। ତ ଯଦି ଆପଣମାନଙ୍କୁ କାହାକୁ ଆସିନି, ପ୍ଲିଜ୍ ଘରେ ଟ୍ରାଏ କରିବେ। ଆଉ ସମସ୍ତଙ୍କ ଘରେ ତ ମାଣବସାରେ ପିଠା ହୁଏ, ଆଉ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ଆଉ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।